ମା ପାଉଛି ବିଧବା ଭତ୍ତା, ହେଲେ ଟଙ୍କା ଯାଉଛି ଅନ୍ୟ ଆକାଉଣ୍ଟକୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା କୃଷ୍ଣଦାସପୁର ପଞ୍ଚାୟତର କଥା। ଏହି ପଞ୍ଚାୟତରେ ବସବାସ କରନ୍ତି ପ୍ରମିଳା ଦାସ। ଆଉ ସେ ଜଣେ ବିଧବା ଏବଂ ଗରିବ ପରିବାର ହୋଇଥିବାରୁ ସରକାରଙ୍କ ପକ୍ଷରୁ ତାଙ୍କୁ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ ଦୀର୍ଘ 5 ବର୍ଷରୁ ଅଧିକ ହେବ ଭତ୍ତା ଯୋଗାଇ ଦିଆଯାଉଛି। ହେଲେ ବର୍ତ୍ତମାନ ଦୀର୍ଘ 5 ମାସ ହେଲା ସେ ଭତ୍ତା ପାଇପାରୁନାହାନ୍ତି, ଯାହାକି ଭତ୍ତା ପାଉନଥିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ପାଇଁ ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ବୋଲି କୁହାଯାଉଛି। ହେଲେ ବାସ୍ତବରେ ବ୍ୟାଙ୍କ ଆକାଉଣ୍ଟକୁ ଯାଉନାହିଁ ଭତ୍ତା ଟଙ୍କା। ଏ ବିଷୟରେ ସେମାନେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ଅଭିଯୋଗ କରୁଥିଲେ ବି ସେ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଏ ବିଷୟରେ ଅଭିଯୋଗ ପାଇ ଆମେ ସାମାଜିକ ସୁରକ୍ଷା ଅଧିକାରୀ ଜ୍ୟୋତିର୍ମୟୀ ସ୍ୱାଇଁଙ୍କୁ ପଚାରିବାରୁ ମୁଁ ଲେଖିଦେଇଛି, ସେ ଜିପି ଅଫିସରୁ ନେଇଯିବେ ବୋଲି ଆମକୁ କହିଛନ୍ତି। ବାସ୍ତବରେ ବିଧବା ମହିଳା ଜଣକ ଜିପି ଅଫିସରୁ ଭତ୍ତା ଟଙ୍କା ପାଇବେ ନା ପୁଣି ବ୍ଲକ ଅଫିସକୁ ଦୌଡ଼ି ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବେ, ତାହା ଦେଖିବାକୁ ବାକି ରହିଲା।
ପ୍ରମିଳା ଦାସ।
ପଞ୍ଚାୟତ?
କୃଷ୍ଣଦାସପୁର।
କ'ଣ ହେଇଛି କହିଲେ?
ମୋର ଏଠି 5 ମାସ ହେଲା ଭତ୍ତା ମିଳୁନାହିଁ। ମୁଁ ଯାଇଥିଲି ପଞ୍ଚାୟତ ଅଫିସ, ସେ କହିଲେ ତୁମର ଆକାଉଣ୍ଟରେ ମିଳିବ। ଆକାଉଣ୍ଟ ବାଲା କହିଲେ ତୁମର ପଇସା ଆସିନି। ସେଠୁ ପୁଅକୁ ଯାଇଥିଲା ବ୍ଲକ, ବ୍ଲକରେ କ'ଣ ପୁଅକୁ ସବୁ ଆଡ଼ୁ ସାଡ଼ୁ କହିଲେ, ଆଉ ଫେରିକିରି ଆଇଲା ପୁଅ ଆଉ।
ଆପଣ କେତେ ବର୍ଷ ହେଲା ଭତ୍ତା ପାଉଛନ୍ତି?
ଏଠି ପାଇଲେ 6 ବର୍ଷ ହେବ, ବନ୍ଦ ହେଲାଣି 5 ମାସ ହେବ।
ମୋ ନାଁ ସତ୍ୟବ୍ରତ ଦାସ। ମୋ ଘର ହେଲା କୃଷ୍ଣଦାସପୁର ପଞ୍ଚାୟତରେ। ଆଉ ମୋ ମାଆଙ୍କ ନାଁ ହେଲା ପ୍ରମିଳା ଦାସ। ସିଏ ଆଜିକି ବିଧବା ଭତ୍ତା 6 ବର୍ଷ ହେଲା ପାଉଥିଲେ, କିନ୍ତୁ ଏବେ ଏଇ 5 ମାସ ହେଲା ଭତ୍ତା ପାଉନାହାନ୍ତି। ବୋଉ ଯାଇକି ପହଞ୍ଚିଲେ ପଞ୍ଚାୟତ ଅଫିସରେ। ପଞ୍ଚାୟତରେ କହିଲେ, ନାଇଁ, ତୁମର ଆକାଉଣ୍ଟକୁ ଯାଉଛି। ଆକାଉଣ୍ଟ ଚେକ୍ କଲା ପରେ ସିଏ କହିଲେ, ଯାଉ ନାଇଁ, ବ୍ଲକରେ ପଚାରିବ। ବ୍ଲକରେ ଯାଇ ପଚାରିଲେ, ସିଏ କହିଲେ ଯେ ତୁମ ଭତ୍ତାଟା ଅନ୍ୟ ଆକାଉଣ୍ଟକୁ ଯାଉଛି। ଆଉ ଆମେ କହିଲୁ, ଆଉ ଯଦି ଅନ୍ୟ ଆକାଉଣ୍ଟକୁ ଯାଉଛି, ତାହେଲେ ଆମେ ଚଳିବୁ କେମିତି? ଆମର 5 ମାସ ହେଲା ଭତ୍ତା ମିଳୁନାହିଁ। ନା, ସେ କଥା ଆମେ କହିପାରିବୁ ନାହିଁ, ଆଉ ତୁମେ ତୁମର ଯାହା କରିବା କଥା କର। ମୁଁ ସେଠୁ ନିରାଶ ହେଇକି ପାଞ୍ଚ ଛଅ ଥର ଗଲି, ନିରାଶ ହେଇକି ଫେରିକି ଏବେ ଘରକୁ ଫେରି ଆସିଲି। ଆଉ
ଭତ୍ତା ସେକ୍ସନ କାହାକୁ କହିଥିଲେ ଆପଣ?
ମୁଁ ଯାଇ ସେ ମ୍ୟାଡ଼ାମକୁ କହିଥିଲି ଭତ୍ତା ସେକ୍ସନରେ। ଆଉ ମ୍ୟାଡ଼ାମ୍ କହିଲେ ଯେ ଅନ୍ୟ ଆକାଉଣ୍ଟକୁ ପଳାଉଛି। ଆଉ ଯଦି ଅନ୍ୟ ଆକାଉଣ୍ଟକୁ ଯାଉଛି, ମୁଁ କହିଲି ଟିକେ କ'ଣ ବାଟ ଟିକେ କହୁନାହାନ୍ତି, କରିଦେଉନାହାନ୍ତି। ନା, ନାଇଁ, ସେ କିଛି କରିହେବନି। ମୁଁ ନିରାଶ ହେଇକି ସେଠୁ ଫେରିଲି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ଆମ ଭତ୍ତାଟା ମିଳିଯାଉ। 5 ମାସର ମିଳିଗଲେ ଆମେ ଖୁସି ହେବୁ। ତାଙ୍କ ନାଁ ହେଲା ଜ୍ୟୋତିର୍ମୟୀ ସ୍ୱାଇଁ।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.